ନମସ୍କାର, ଦେଶର ବାଣିଜ୍ୟ ରାଜଧାନୀ ମୁମ୍ବାଇକୁ ଆପଣଙ୍କୁ ସ୍ୱାଗତ। 26/11 ଏହି ତାରିଖ ସହିତ ମୁମ୍ବାଇର ଏକ ନୂଆ ପରିଚୟ ସୃଷ୍ଟି ହୋଇଛି। ଯଦିଓ ପୂର୍ବରୁ ଅନେକ ଥର ମୁମ୍ବାଇ ମହାନଗର ଆତଙ୍କବାଦୀଙ୍କ ଦ୍ୱାରା ବୋମା ବିସ୍ଫୋରଣର ସାମ୍ନା କରିଥିଲା, କିନ୍ତୁ ଠିକ୍ ଏହି ତାରିଖରେ 26/11ରେ ଯେଉଁ ଆକ୍ରମଣ ହେଲା, ତାହା ସମଗ୍ର ମୁମ୍ବାଇ ମହାନଗରୀକୁ ସ୍ତବ୍ଧ କରିଦେଲା। ଦୀର୍ଘ 3 ଦିନ ଧରି ମୁମ୍ବାଇ ମହାନଗରୀ ଯୁଦ୍ଧ କ୍ଷେତ୍ରରେ ପରିଣତ ହେଲା। ଏ ଭିତରେ ବର୍ଷେ ବିତିଯାଇଛି। ବର୍ଷକ ପରେ କେତେ ସୁରକ୍ଷିତ ଅଛି ମୁମ୍ବାଇ? ମୁମ୍ବାଇ ମହାନଗରର ବାସିନ୍ଦାମାନେ ନିଜକୁ କେତେ ସୁରକ୍ଷିତ ମନେ କରୁଛନ୍ତି ଏବଂ କିଭଳି ପରିବର୍ତ୍ତନ ଆସିଛି ସାଧାରଣ ଜୀବନଯାତ୍ରାରେ? ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁମ୍ବାଇ ଉପରୁ ଆତଙ୍କର କଳାବାଦଲ କ'ଣ ପ୍ରକୃତରେ ହଟିଯାଇଛି? ଏ ସମସ୍ତ ଦିଗକୁ ନେଇ ଆସନ୍ତୁ ଦେଖିବା ଆମର ସ୍ପେଶାଲ ରିପୋର୍ଟ। କେମିତି ଘଟିଥିଲା 26 ନଭେମ୍ବରର ଫିଦାଇନ ହାମଲା ବା ଆତଙ୍କବାଦୀଙ୍କ ଭାଷାରେ 26 କି ଦିୱାଲି? ସେଦିନ ରାତି 8ଟା 20 ମିନିଟ୍ ମୁମ୍ବାଇର ସମୁଦ୍ର କୂଳିଆ ବୁଧବାର ପାର୍କ ଜେଟିରେ ଏକ ଛୋଟ ଡଙ୍ଗାରୁ ଓହ୍ଲାଇଲେ 10 ଜଣ ପାକିସ୍ତାନୀ ଯୁବକ। ପ୍ରଥମେ ଏମାନଙ୍କୁ ଦେଖିଥିବା ମତ୍ସ୍ୟଜୀବୀ ଭରତ ଟଣ୍ଡେଲଙ୍କୁ ଗତିବିଧି କିଛି ଠିକ୍ ଲାଗିଲାନି। ଆତଙ୍କବାଦୀମାନଙ୍କୁ ସେ ପରିଚୟ ମାଗିବାରୁ ଅଯଥା ମୁଣ୍ଡ ନ ଖେଳାଇବାକୁ କହି ସେମାନେ ଚାଲିଗଲେ। ଏହାର ପ୍ରାୟ ଘଣ୍ଟାକ ପରେ ଆରମ୍ଭ ହୋଇଗଲା ମୁମ୍ବାଇ ଉପରେ ଆତଙ୍କରାଜ। ପୂର୍ବ ଯୋଜନା ମୁତାବକ ପ୍ରାୟ ଦୁଇ ଦୁଇ ଜଣିଆ ଦଳ କରି ଆତ୍ମଘାତୀମାନେ ଆକ୍ରମଣ କରିଥିଲେ।
This has all the makings of a terror attack on
ପ୍ରଥମେ ଖବର ଆସିଲା କୋଲାବା ଅଞ୍ଚଳର ଲିଓପୋଲ୍ଡ କାଫେରୁ। ପ୍ରାୟତଃ ବିଦେଶୀମାନେ ହିଁ ଆସୁଥିବା ଏହି କାଫେରେ ଲସ୍କରେ ତୋଇବା ଆତଙ୍କବାଦୀ ସୋହେବ ଓ ନାସିର ଓରଫ ଅବୁ ଅହମ୍ମଦ ଆକ୍ରମଣ ଆରମ୍ଭ କରିଦେଲେ। ଆରାମରେ ରେସ୍ତୋରାଁରେ ବସି ଲୋକେ ଖାଉଥିବା ବେଳେ ପ୍ରଥମେ ଗ୍ରେନେଡ୍ ଓ ତାପରେ କ୍ରମାଗତ AK-47 ରାଇଫଲରୁ ଗୁଳି ବର୍ଷଣ ଚାଲିଲା। ଠିକ୍ ସେହି ସମୟରେ ଛତ୍ରପତି ଶିବାଜୀ ଟର୍ମିନସରେ ଆତଙ୍କବାଦୀ ଅଜମଲ ଅମୀର କସାବ ଓ ଅବୁ ଇସ୍ମାଇଲ ଅତର୍କିତ ଆକ୍ରମଣ ଆରମ୍ଭ କରିଦେଲେ। ଆତଙ୍କବାଦୀଙ୍କ ଗୁଳିରେ ଟଳି ପଡ଼ିଲେ 6 ଜଣ ରେଳ କର୍ମଚାରୀଙ୍କ ସହ ପ୍ରାୟ 53 ଜଣ ଲୋକ। ହେଲେ ଘଟଣାସ୍ଥଳରେ ସେଦିନ ଉପସ୍ଥିତ କିଛି ରେଲୱେ ପୋଲିସ ପାଲଟା ଜୋରଦାର ଗୁଳି ଚଳାଇବାରୁ ଦୁଇ ଆତଙ୍କବାଦୀ ଷ୍ଟେସନ ଛାଡ଼ି କାମା ହସ୍ପିଟାଲ ଆଡ଼େ ଯିବାକୁ ବାଧ୍ୟ ହୋଇଥିଲେ।
कि दो आतंकवादी अत्याधुनिक हथियार से अंधाधुंध फायरिंग कर रहे थे। उस टाइम मैंने समझा कि बोला ये आपसी रंजिश वाला मामला नहीं है, बोला ये आतंकी हमला है। उस हिसाब से मैंने सब स्टाफ को अलर्ट किया। तब तक पब्लिक तो काफ़ी कम हो चुकी थी और जैसे ही वो लोग लोकल लाइन में के हॉल में आए तो मैं और सब इंस्पेक्टर भोसले ने उन पर फायर किया। पहले रिवॉल्वर से फायर किया और रिवॉल्वर पिस्टल से फायर किया। उसके बाद वो लोग यहाँ से फिर प्लेटफॉर्म पर वापस आके टाइम्स ऑफ इंडिया ब्रिज से वो लोग बाहर चले गए।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କସାବ ଓ ଇସ୍ମାଇଲ ଛତ୍ରପତି ଶିବାଜୀ ଟର୍ମିନସରେ ଆତଙ୍କରାଜ ଚଳାଇଥିବା ବେଳେ ନିଜ ଜୀବନକୁ ବାଜି ଲଗାଇ ଜଣେ ପ୍ରେସ୍ ଫଟୋଗ୍ରାଫର ଲୁଚି ଲୁଚି ସେମାନଙ୍କର ଫଟୋ ଉଠାଉଥିଲେ। ଏହି ଫଟୋ ହିଁ ପରେ କୋର୍ଟରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଭାବେ ଉପସ୍ଥାପନ କରାଗଲା। ମୁମ୍ବାଇ ମିରରର ଏହି ଫଟୋଗ୍ରାଫର ସେବାଷ୍ଟିଆନ ଡିସୁଜାଙ୍କୁ ବିଶ୍ୱ ପ୍ରେସ୍ ଏକାଡେମୀ ଦ୍ୱାରା ପୁରସ୍କୃତ କରାଯାଇଛି।
जब उन्होंने फायर चालू किया तो मुझे फिर मालूम पड़ा कि यही दो है टेररिस्ट या गनमैन। मेरा एक ही मकसद था कि इनको कैप्चर करना पिक्चर से, तो मैं इसके लिए ही तो गया था अंदर। अभी वो पिक्चर के बारे में मैं सोच रहा था तो वो गुस्सा आता है because I didn't shoot somebody great, he is a killer. वो जो किलर है और उससे मेरे को it like makes me angry, गुस्सा आता है। तो ये कोई बड़ा आदमी नहीं है, ये हमारे सब साथियों को यानी हमारे भाई बहनों को मार के इससे हमको कुछ गर्व नहीं।
ରେଳ ଷ୍ଟେସନରୁ କାମା ହସ୍ପିଟାଲକୁ ଯିବା ବାଟରେ କସାବ ଓ ଇସ୍ମାଇଲ ପ୍ରାୟ 9 ଜଣ ସାଧାରଣ ଲୋକଙ୍କୁ ହତ୍ୟା କଲେ। ପରେ କାମା ହସ୍ପିଟାଲରେ ସେମାନେ ପ୍ରବେଶ କରି ଗୁଳି ଚଳାଇଲେ। ହସ୍ପିଟାଲ ବାହାରେ ସେମାନଙ୍କ ସହ ଗୁଳି ବିନିମୟରେ ମୁମ୍ବାଇ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡର ଚିଫ୍ ହେମନ୍ତ କରକରେ, ଅତିରିକ୍ତ ପୋଲିସ କମିଶନର ଅଶୋକ କାମତେ ଓ ଏନକାଉଣ୍ଟର ସ୍ପେଶାଲିଷ୍ଟ ଇନ୍ସପେକ୍ଟର ବିଜୟ ସାଲସ୍କର ଟଳି ପଡ଼ିଲେ। ଏ ଖବର ପ୍ରଚାରିତ ହେବା ପରେ ପୂର୍ବରୁ ହତବାକ ହୋଇପଡ଼ିଥିବା ମୁମ୍ବାଇ ପୋଲିସର ମନୋବଳ ଏକ ପ୍ରକାର ଭାଙ୍ଗି ପଡ଼ିଲା।
नॉर्मली जब हम पुलिस एजेंसीज जो हैं, जब वो सिचुएशंस हैंडल करते हैं, नॉर्मली एडवांटेज हमारे पास में रहता है। हमारा जो ऑर्गेनाइज क्राइम सिंडिकेट के अगेंस्ट में जो एक्शन होता है या इवन टेररिस्ट के अगेंस्ट में जो एक्शन होता है, तो नॉर्मली हमारे पास में स्ट्रैटेजिक एडवांटेज रहता है।
ये पहले बार था कि स्ट्रैटेजिक एडवांटेज टेररिस्ट के पास में था और हम डिसएडवांटेज में थे।
ଏ ସମୟ ଭିତରେ ଆତଙ୍କବାଦୀ ଜାଭେଦ ଓ ଅବୁ ହଫଜିଜ 105 ବର୍ଷ ପୁରୁଣା ତାଜ ହୋଟେଲ ଉପରେ ଆକ୍ରମଣ ଆରମ୍ଭ କରିଦେଇଥିଲେ। ତାଙ୍କ ସହିତ ଲିଓପୋଲ୍ଡ କାଫେରୁ ସୋହେବ ଓ ନାଜିର ବି ତାଜରେ ଯାଇ ପହଞ୍ଚିଗଲେ। ଚାରିଜଣ ଆତଙ୍କବାଦୀ ତାଜ ହୋଟେଲରେ ପ୍ରାୟ 40 ଜଣ ଲୋକଙ୍କୁ ଗୁଳି କରି ମାରିଦେଲେ ଓ ଗ୍ରେନେଡ୍ ଦ୍ୱାରା ବିସ୍ଫୋରଣ କଲେ।
ताज और ट्राइडेंट होटल जो है, वहाँ पर भी जो ताज में 36 डेथ्स हुए हैं और ओबेरॉय में जो 34 डेथ्स हुए हैं, ये पहले 5 या 10 मिनट के अंदर 90 to 95% of loss of life का डैमेज हुआ है। उसके बाद में पुलिस एजेंसीज ने, पुलिस ऑफिसर्स और मेन ने इनको पुश किया कॉर्नर में और ताज में between the fifth and sixth floor और ओबेरॉय में between the 18th and 19th floor इनको पिन डाउन किया। वो ज़्यादा होटल में घूम के लोगों को किलिंग कर नहीं सके। It is mainly because of police action.
ଅନ୍ୟପଟେ ସେହି ସମୟରେ ମେରାଇନ୍ ଡ୍ରାଇଭ୍ରେ ଥିବା ଓବରେଇ ଟ୍ରାଇଡେଣ୍ଟ ହୋଟେଲ ଉପରେ ମଧ୍ୟ ଅବଦୁଲ ରେହମାନ ଛୋଟା ଓ ଫହାଦୁଲ୍ଲା ନାମକ ଦୁଇ ଆତଙ୍କବାଦୀ ଗୁଳି ବର୍ଷଣ ଆରମ୍ଭ କରିଦେଇଥିଲେ, ଯେଉଁଥିରେ ପ୍ରାୟ 34 ଜଣ ପ୍ରାଣ ହରାଇଲେ। ଯୋଜନା ମୁତାବକ ଇସ୍ରାଏଲୀମାନଙ୍କୁ ହତ୍ୟା କରିବାକୁ କୋଲାବା ସ୍ଥିତ ଜିଉମାନଙ୍କର ଏକ ପ୍ରମୁଖ କେନ୍ଦ୍ର ନରିମନ ହାଉସ୍ ବା ଚବଟ ହାଉସ୍ ଉପରେ ଆକ୍ରମଣ କଲେ ଅବୁ ଆକାଶା ଓ ଅବୁ ଉମର। ଏତେ ସବୁ ଖରାପ ଖବର ଭିତରେ ମଧ୍ୟରାତି ବେଳକୁ ଗିରଗାଁव ଚୌପାଟିରେ ଏକ ସ୍କୋଡା କାରରେ ଯାଉଥିବା ବେଳେ କସାବ ପୋଲିସ ହାତରେ ଧରାପଡ଼ିଲା ଓ ଅବୁ ଇସ୍ମାଇଲ ପ୍ରାଣ ହରାଇଲା। ଯଦିଓ କସାବର ଗୁଳିରେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ତୁକାରାମ ଓମ୍ଲେ ଟଳି ପଡ଼ିଲେ। ଏତେ ସବୁ ଘଟଣା ପରେ ଦିଲ୍ଲୀରୁ ଏନ୍ଏସ୍ଜି କମାଣ୍ଡୋଙ୍କୁ ଡକାଗଲା। ପୂର୍ବରୁ ସ୍ଥଳସେନାର ଯବାନ ଓ ନୌସେନାର ମେରାଇନ୍ କମାଣ୍ଡୋସ୍ ବା ମାର୍କୋସ୍ ତାଜ ଓ ଟ୍ରାଇଡେଣ୍ଟରେ ଲୁଚିଥିବା ଆତଙ୍କବାଦୀଙ୍କ ସହିତ ଲଢ଼େଇ ଆରମ୍ଭ କରିଦେଇଥିଲେ। ଏନ୍ଏସ୍ଜିର 477 ଜଣ କମାଣ୍ଡୋ ପହଞ୍ଚିବା ପରେ ଆରମ୍ଭ ହେଲା ଅପରେସନ ତାଜ ଓ ଅପରେସନ ସାଇକ୍ଲୋନ୍। ଏ ଲଢ଼େଇରେ 12 ଜଣ ପୋଲିସ ଯବାନଙ୍କ ସହିତ 2 ଜଣ ଏନ୍ଏସ୍ଜି କମାଣ୍ଡୋ ଶହୀଦ ହେଲେ ଆଉ ପ୍ରାଣ ହରାଇଲେ ଅନ୍ୟ 8 ଜଣ ଆତଙ୍କବାଦୀ। 29 ତାରିଖ ସକାଳୁ ହିଁ ଏନ୍ଏସ୍ଜି ଘୋଷଣା କଲା ଅପରେସନ ସଫଳ ହେଲା ବୋଲି। ହେଲେ ସେତେବେଳକୁ ଆତଙ୍କବାଦୀଙ୍କ ହାମଲାରେ 22 ଜଣ ବିଦେଶୀ ନାଗରିକଙ୍କ ସହିତ 184 ଜଣ ପ୍ରାଣ ହରାଇଥିଲେ ଓ 308 ଜଣ ଆହତ ହୋଇସାରିଥିଲେ। ପ୍ରାୟ 600 ଲୋକଙ୍କୁ ସୁରକ୍ଷା କର୍ମୀମାନେ ଉଦ୍ଧାର କଲେ। ମାତ୍ର 10 ଜଣ ଆତଙ୍କବାଦୀ 1.5 କୋଟିରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଭାରତର ବାଣିଜ୍ୟ ରାଜଧାନୀ ମୁମ୍ବାଇକୁ 62 ଘଣ୍ଟା ଧରି କବ୍ଜା କରି ରଖିବା ପରେ ସୁରକ୍ଷାକର୍ମୀଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ ମୁମ୍ବାଇକୁ ମୁକ୍ତ କଲା। 26 ନଭେମ୍ବରରେ ଆତଙ୍କବାଦୀମାନେ ମୁମ୍ବାଇର ଯେଉଁ ପ୍ରମୁଖ ଚାରୋଟି ସ୍ଥାନରେ ଆକ୍ରମଣ କରିଥିଲେ, ତା ଦେହରୁ ଗୋଟିଏ ହେଉଛି ପ୍ରସିଦ୍ଧ ଲିଓପୋଲ୍ଡ କାଫେ। ଲିଓପୋଲ୍ଡ କାଫେରେ ଦୁର୍ଭାଗ୍ୟବଶତଃ ସେଦିନ ବସିଥିଲେ ମୁମ୍ବାଇରେ କାର୍ଯ୍ୟରତ ଜଣେ ଓଡ଼ିଆ ସାମ୍ବାଦିକ ସୌରଭ ମିଶ୍ର। ଆଉ ସୌରଭ ମିଶ୍ର ଆତଙ୍କବାଦୀଙ୍କ ଗୁଳିମାଡ଼ରେ ମଧ୍ୟ ଆହତ ହୋଇଥିଲେ। ଆଜି ସୌରଭ ଆମ ସହିତ ଅଛନ୍ତି। ଆମେ ତାଙ୍କଠୁ ସେଦିନର ଅନୁଭୂତି ବିଷୟରେ ଜାଣିବା, ସେ କିଭଳି ସେଦିନ ଆତଙ୍କବାଦୀମାନଙ୍କର ସାମ୍ନା କରିଥିଲେ। ସୌରଭ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ ଆପଣଙ୍କୁ। ତ 26 ନଭେମ୍ବର ରାତି ପ୍ରାୟ 9:30 ବେଳକୁ ଆପଣ ଏଠି ବସିଥିଲେ, ତାପରେ କ'ଣ ହେଲା, ପୁରା ଅନୁଭୂତିକୁ ଆଜି ଆପଣ କେମିତି ମନେ ପକାଉଛନ୍ତି?
ମୋର ଦୁଇ ଜଣ ସାଙ୍ଗ ଫ୍ରାନ୍ସରୁ ଆସିଥିଲେ, ତେଣୁ ଜଣେ ଫିଲ୍ମ ମେକର୍ ଥିଲେ। ତ ଆମେ ବସିକି, ସେମାନେ ଆସିକି ମୋତେ କଲ୍ କଲେ କି ଆମେ କେଉଁଠି ଦେଖା କରିପାରିବା। ତ ଜେନେରାଲି ଏଇ ଜାଗାଟା ଯେଉଁ ହେଉଛି ବିଦେଶୀ ପରିବ୍ରାଜକମାନଙ୍କ ପାଇଁ କି ଗୋଟେ ବହୁତ ମାନେ ତାଙ୍କ ଫେଭରେଟ୍ ଖାଇବା ଜାଗା। ତେଣୁ ମୁଁ କହିଲି ଚାଲ ଆମେ ସେଇଠି ଦେଖା କରିବା ଲିଓପୋଲ୍ଡରେ। ତ 8:30 ବେଳେ ଆସିକି ଆମେ ଘଣ୍ଟେ ଖଣ୍ଡେ ଖାଇଛୁ 9:30 ଯାଏଁକେ। 9:30 ବେଳକୁ ମୁଁ କହିଲି ଟାଇମ୍ ହେଇଗଲାଣି, ଏଥର ଚାଲ ଘରକୁ ପଳେଇବା। ବମ୍ବେରେ ତ ଟ୍ରେନ୍ରେ ଘରକୁ ଯିବାକୁ ବହୁତ ଟାଇମ୍ ଲାଗିବ, ତ ଘରକୁ ଯିବା ଭାରି। ତ ସେମାନେ କହିଲେ ଠିକ୍ ଅଛି ବାହାରିବା, ଖାଲି ଆଉ ଟିକେ ଖାଇକିରି ବାହାରିବା। ସେତିକିବେଳେ କ'ଣ ହେଲା ନା, ଅଚାନକ ସେ ମୋ ସାମ୍ନାରେ, ମାନେ ଆମେ ଆମ କଥାବାର୍ତ୍ତାରେ ଏତେ ଘୋଳ ହେଇଯାଇଛୁ ତ ଆମେ ଜାଣିପାରିନୁ କ'ଣ ସବୁ ଚାଲିଛି। ଅଚାନକ ଦେଖିଲା ବେଳକୁ ମୋ ସାମ୍ନାରେ ଗୋଟେ ଲୋକ ବସିଥିଲା। ସେ ଲୋକଙ୍କର ତାଙ୍କ ଟେବୁଲଟା ହେଉଛି ନା ବ୍ଲାଷ୍ଟ ହେଇଗଲା, ଆଉ ସେ ଲୋକ ଜଣ ଛିଟକିକି ପଡ଼ିଲେ ପଛକୁ। ହଠାତ୍ ଯେତେବେଳେ ସେ ବ୍ଲାଷ୍ଟଟା ହେଲା, ମୋତେ ଲାଗିଲା ବମ୍ ବ୍ଲାଷ୍ଟ ହେଇଛି ବୋଧେ। ତ ମୋତେ ଅଚାନକ ମୋର ନା ପିଠିରେ ବହୁତ କଷ୍ଟ ହେଲା। ତ ମୁଁ ଭାବିଲି ବୋଧେ ଗୋଟେ କିଛି ବମ୍ରୁ କିଛି ଛିଟକିକିରି ଆସି ଲାଗିଗଲା। ତ ମୁଁ କ'ଣ କଲି ନା ଦୌଡ଼ିକିରି ବାହାରକୁ ପଳେଇ ଆସିଲି। ଆଉ ମୋ ଯେଉଁ ସାଙ୍ଗମାନେ ଥିଲେ ସେମାନେ ତ ଫରେନର୍ ଥିଲେ, ତ ତାଙ୍କୁ ଶିଖାଯାଇଥାଏ କି କିଛି ହେଲେ ତୁମେ ତଳେ ଶୋଇପଡ଼ିବ। ସେମାନେ ତଳେ ଶୋଇଗଲେ। ଏଠି ଦୁଇଟା ଗେଟ୍ ଅଛି, ତ ଗୋଟେ ଗେଟ୍ରୁ ସେମାନେ ଗୁଳି ମାରୁଥିଲେ, ଆଉ ଆର ଗେଟ୍ ବାଟେ ମୁଁ ବାହାରକୁ ଦୌଡ଼ିକି ଆସିଲି। ଆସିକିରି ଦୌଡ଼ିକିରି ମୁଁ ବାହାରକୁ ଯିବାକୁ ଚେଷ୍ଟା କଲି। ଅଚାନକ ଦେଖିଲା ବେଳକୁ ମୋର ପୁରା ଗୋଡ଼ରେ ବହୁତ ରକ୍ତ ବାହାରିଛି, ସାର୍ଟରେ ରକ୍ତ ପୁରା ହେଇସାରିଲାଣି। ସେତେବେଳେ ମୁଁ ରିଏଲାଇଜ୍ କଲି କି ବୋଧେ କ'ଣ ଗୋଟେ ଜୋରେ ହେଇଛି ମୋତେ, ପଛପଟେ କ'ଣ ହେଇଛି। ଦୌଡ଼ିଲା ବେଳକୁ ମୋତେ ନିଶ୍ୱାସ ନେବାରେ କଷ୍ଟ ହେବା ଷ୍ଟାର୍ଟ ହେଲା। ତ ବହୁତ ଗୁଡ଼ିଏ ଟ୍ୟାକ୍ସିକୁ ପଚାରିଲି କି ମୋତେ ନେଇଯିବ ହସ୍ପିଟାଲ କି କିଛି, ତ କେହି ରାଜି ହେଲେନି। ତ ତାପରେ ଟିକେ ଆଗକୁ ଦୌଡ଼ିଲା ବେଳକୁ କିଶୋର ପୂଜାରୀ ବୋଲି ଗୋଟେ ପିଲାଟିଏ, ତାର ଛୋଟ ଦୋକାନଟେ ଅଛି ସେ ଆଗରେ, ତ ସିଏ ମୋତେ ଦେଖିଲା ଯେ ମୁଁ ଖସି ପଡ଼ିବା ଅବସ୍ଥା ହେଲେ, ମୁଁ ପଡ଼ିନଥିଲି ସେ ଯାଏଁ, ପଡ଼ିଲା ବେଳେ ଧକେଇ ଧକେଇ ଯାଉଥିଲି। ତ ସିଏ ମୋତେ କହିଲା ଯେ ଚାଲ ହସ୍ପିଟାଲ ନେଇଯିବା ତୁମକୁ। ତ ସିଏ ମୋତେ ବିଶ୍ୱାସ କରିକିରି ହସ୍ପିଟାଲ ନେଇଗଲା, କାରଣ ସେ
ସୌରଭ, ଏଇଠି ଗୋଟେ କଥା ଜାଣିବାକୁ ଚାହୁଁଛି, ଯେଉଁ ସମୟରେ ଆଟାକ୍ ହେଲା, ତାପରେ ଆପଣ ଇଞ୍ଜୋର୍ଡ ହେଲେ, କିଶୋର ଆପଣଙ୍କୁ ଜଣେ ସ୍ଥାନୀୟ ଲୋକ ଆସିକି ସାହାଯ୍ୟ କରିକି ହସ୍ପିଟାଲ ନେବାକୁ ବାହାରିଲେ, ତ ସେଇ ଭିତରେ ଏଠାର ଅବସ୍ଥା କ'ଣ ଥିଲା? ଆପଣ ସେ ଆତଙ୍କବାଦୀମାନେ ଆଉ ଏଠି କ'ଣ କଲେ, ତାଙ୍କର ଚେହେରା ଆପଣ ଦେଖିଥିଲେ କି? ଆଉ ସେଇ ସମୟରେ ଏଇ ଯେଉଁ ଲିଓପୋଲ୍ଡ କାଫେ ଆମେ ଯେଉଁ ଛିଡ଼ା ହେଇଛେ ଏବେ, ସେ ଜାଗାର ଦୃଶ୍ୟ କେମିତି କ'ଣ ଥିଲା?
ଏଇ ଜାଗାରେ ଗାଡ଼ି ଗୁଡ଼ା ସବୁ ଅଟକି ଯାଇଥିଲା ଆଗରେ, ସମସ୍ତେ ଝରକା ବନ୍ଦ କରିଦେଇଥିଲେ ଗାଡ଼ିର, ଆଉ ଲୋକ କଥା ହେଉଥିଲେ ଗ୍ୟାଙ୍ଗୱାର ହେଉଛି। ମୋତେ ଅଧ କିଲୋମିଟର ଦୌଡ଼ିବାକୁ ପଡ଼ିଲା, ତାପରେ ଯାଇ ଟ୍ୟାକ୍ସି ମିଳିଲା। ସେଠୁ ହସ୍ପିଟାଲ ଗଲୁ, ଟ୍ୟାକ୍ସି ବାଲା ଆମକୁ ପଇସା ବି ମାଗିନି, କାରଣ କିଛି ହାତ କିଛି କରିପାରୁନଥିଲୁ। ସେଠୁ ଯାଇକରି ଆମେ ସେଣ୍ଟ ଜର୍ଜ ହସ୍ପିଟାଲ ଗଲୁ, ଯେଉଁଟାକି ଭିଟି ଷ୍ଟେସନ ପଛରେ, ଯେଉଁଠିକି ଆଉ ଗୋଟେ ଆତଙ୍କବାଦୀ ହମଲା ହେଇଥିଲା। ତ ଭିଟି ଷ୍ଟେସନ ପଛରେ ହସ୍ପିଟାଲ ପ୍ରଥମେ ଗଲାରୁ ସବୁ ଲୋକ ମୋତେ କେହି ଏଣ୍ଟ୍ରି ଦେଲେନି। ଲୋକ କହିଲେ ବୋଧେ ଗ୍ୟାଙ୍ଗଷ୍ଟର କିଏ ଆସିଯାଇଛି। ଫାଇନାଲି ଜଣେ lady doctor, senior lady doctor, ସେ ରାଜି ହେଲେ ଟ୍ରିଟ୍ କରିବାକୁ। ସେ କହିଲେ ଆଗ ଆମେ ଟ୍ରିଟ୍ କରିବା। ତ ଟ୍ରିଟ୍ କଲା ପରେ ମୋତେ ସାଙ୍ଗେ ସାଙ୍ଗେ ମାନେ ଏଠି ମୋର ଗୁଳି କ'ଣ ହେଇଥିଲା, ମୋର ଏଠି ପଞ୍ଜରା ହାଡ଼ ଭାଙ୍ଗିକିରି ସେଠି ଲଜ୍ ହେଇଯାଇଥିଲା। ତ ସେମାନେ ସେ ଗୁଳିକୁ ବାହାର କରିଦେଲେ।
ଲକିଲି ଆପଣ ସେଦିନ ବଞ୍ଚିଗଲେ।
ଡକ୍ଟର କହିଲା ଯେ ଆଉ ଟିକେ ସମୟ ହେଇଥାନ୍ତା, ବ୍ଲଡ଼ ଏତେ ବାହାରି ଯାଇଥାନ୍ତା କି ତମ ସର୍ଭାଇଭାଲ ଚାନ୍ସେସ୍ କମ୍ ଥିଲା।
ଆପଣ ନିଜେ କେତେବେଳେ ଜାଣିବାକୁ ପାଇଲେ ଯେ ମୁମ୍ବାଇରେ ଏଭଳି ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି, ଫିଦାଇନ ଆଟାକ୍ ହେଇଛି ଏବଂ ପୁରା ମୁମ୍ବାଇ ଗୋଟେ ପ୍ରକାର ଆତଙ୍କବାଦୀମାନଙ୍କ କବ୍ଜାରେ ଅଛି ବୋଲି ଆପଣ କେତେବେଳେ ଜାଣିବାକୁ ପାଇଲେ?
ମୁଁ ଯେତେବେଳେ 15 ମିନିଟ୍ ଖଣ୍ଡେ ରହିଛି ହସ୍ପିଟାଲରେ ନା, ସେତେବେଳେ ପ୍ରଥମେ ତ ଗ୍ୟାଙ୍ଗଷ୍ଟର କରି ମଜା କରୁଥିଲେ, ହସୁଥିଲେ। ତାପରେ ଡେଡ୍ ପୁଲିସ ମ୍ୟାନ୍ ମାନଙ୍କର ଡେଡ୍ ବଡି ସବୁ ଆସିବା ଷ୍ଟାର୍ଟ ହେଲା। ତାପରେ ଡକ୍ଟର୍ସ କହିଲେ ସେ ସିରିୟସ୍। ତାପରେ ସମସ୍ତେ କହିଲେ କି ହେମନ୍ତ କରକରେ ସେମାନଙ୍କ ସବୁ ଡେଥ୍ ହେଇଯାଇଛି। ତ ସେତେବେଳେ ଜଣାପଡ଼ିଲା କି ପୁରା ସିଭିୟର ଆଟାକ୍ ହେଇଛି, ବହୁତ ଜାଗାରେ ମଲ୍ଟିପୁଲ୍ ଆଟାକ୍ ହେଇଛି।
ସୌରଭ, ବର୍ଷେ ବିତିଗଲାଣି, ବର୍ଷେ ପରେ ଆମେ ଠିକ୍ ସେଇ ଜାଗା ଛିଡ଼ା ହେଇଛେ ଯେଉଁଠି ଆପଣ ଆତଙ୍କବାଦୀମାନଙ୍କର ଗୁଳିର ଗୋଟେ ପ୍ରକାର ଶିକାର ହେବାକୁ ବସିଥିଲେ। ତ ଏଇ ଜାଗାରେ ଆପଣ ବସିଥିଲେ, ଏଇ ଜାଗାରେ ଛିଡ଼ା ହେଲା ବେଳକୁ କେମିତି ଅନୁଭୂତି ଆସୁଛି ମନରେ?
ଏଇ ଜାଗାରେ ମୋତେ ଆକ୍ଚୁଆଲି ଆପଣ ମାନେ ଆସିଲେ ବୋଲି ମୁଁ ପଳେଇ ଆସିଲି ଏଠିକି, କିନ୍ତୁ ମୋତେ ଏଠି ଆସିବାକୁ ଇଚ୍ଛା ହୁଏନି କେବେ। ମୁଁ ସବୁବେଳେ ଏଇ ବାଟେ ଗଲେ ଏଟାକୁ ଆଭଏଡ଼ କରି ଚାଲିଯିବାକୁ ଚାହେଁ। ମୋତେ ପଜିଟିଭ୍ ଫିଲିଂ ବହୁତ ଅଛି ଯେ ମୁଁ ବଞ୍ଚି ଯାଇଛି, କିନ୍ତୁ ମୁଁ ସେଇଟାକୁ ଭୁଲି ଯିବାକୁ ଚାହୁଁଛି, ମାନେ କି ମୁଁ ଆଉ ଦେଖିବିନି ତାକୁ, ସେମିତି ଗୋଟେ ଫିଲିଂ ଆସିଯାଇଛି।
ତ ସୌରଭ, ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ, ଆମ ସହିତ କଥା ହେଲେ। ଆମେ ମଧ୍ୟ ଆଶା ରଖିବୁ ଯେ ଆପଣଙ୍କର ସେଇ ଯେଉଁ ଦୁଃଖଦ ସ୍ମୃତି ଅଛି, ଭୟାନକ ସ୍ମୃତି ଅଛି, ତାକୁ ଆପଣ ଶୀଘ୍ର ଭୁଲି ପାରିବେ, ସବୁକିଛି ସ୍ୱାଭାବିକ ହେବ।
ଧନ୍ୟବାଦ।
26 ନଭେମ୍ବରରୁ 28 ନଭେମ୍ବର ଲଗାତାର 3 ଦିନ ଧରି ମୁମ୍ବାଇରେ ଚାଲିଥିଲା ଆତଙ୍କବାଦୀ ଆକ୍ରମଣ, ଯେଉଁଥିରେ ପ୍ରାୟ 11ଟି ସ୍ଥାନରେ ଆକ୍ରମଣ ହୋଇଥିଲା ଆଉ ପାଖାପାଖି 200 ଲୋକ ପ୍ରାଣ ହରାଇଥିଲେ। ବର୍ଷକ ପରେ ମଧ୍ୟ ଆତଙ୍କବାଦୀ ଆକ୍ରମଣରେ ପ୍ରଭାବିତ ପରିବାର ଲୋକଙ୍କର ଆଖିରୁ ଲୁହ ଶୁଖିନାହିଁ। ଆଉ ଏବେ ମଧ୍ୟ ସେମାନେ ପ୍ରଶ୍ନ କରୁଛନ୍ତି ଯେ କେଉଁଥିପାଇଁ, କେଉଁ ଦୋଷରେ ସେମାନଙ୍କର ପରିବାର ଲୋକେ ଆତଙ୍କବାଦୀମାନଙ୍କର ଗୁଳିର ଶିକାର ହେଲେ। ଛତ୍ରପତି ଶିବାଜୀ ଟର୍ମିନସ୍ ବା CST ମୁମ୍ବାଇର ସବୁଠାରୁ ଜନଗହଳିପୂର୍ଣ୍ଣ ରେଳ ଷ୍ଟେସନ।
प्लेटफॉर्म क्रमांक 15 से रवाना होगी।
ଏହି ରେଳ ଷ୍ଟେସନରେ ଗତବର୍ଷ 26/11 ରାତିରେ ପାକିସ୍ତାନୀ ଆତଙ୍କବାଦୀ ଅଜମଲ ଅମୀର କସାବ ଓ ଅବୁ ଇସ୍ମାଇଲର ଗୁଳିର ଶିକାର ହୋଇଥିଲେ assistant chief ticket inspector Sushil Kumar Sharma. ଆମେ ଭେଟିଥିଲୁ ତାଙ୍କ ପତ୍ନୀ ରାଗିନୀ ଶର୍ମାଙ୍କୁ, ଆଉ ତାଙ୍କରିଠୁ ହିଁ ଜାଣିବାକୁ ପାଇଲୁ ଯେ ସୁଶୀଲ ଶର୍ମା ନିଜ ପାଇଁ ନୁହେଁ, ଏକ ଛୋଟ ପିଲାକୁ ଆତଙ୍କବାଦୀଙ୍କ ଗୁଳିରୁ ବଞ୍ଚାଇବାକୁ ଯାଇ ସେଦିନ ଶହୀଦ ହୋଇଯାଇଥିଲେ।
याद तो हर पल रहती है उसको, चाहे एक साल हो जाए या कितना भी जीवन गुजर जाए, मरते दम तक मुझे ये घटना भूलेगी तो नहीं। इंसान बीमार हो कुछ और उस तरह से जाए तो आदमी फिर भी मन को सेक्रीफाइस कर लेता है कि ठीक है, ऐसा होना था। बट ये तो ऐसा लगता है कि बेकसूर लोगों को कुछ मुट्ठी भर लोग आते हैं और बेकसूर लोगों को ख़त्म कर देते हैं।
ଆତଙ୍କବାଦୀ ଆକ୍ରମଣର ଖବର ଜାଣିବା ପରେ ସୁଶୀଲ ଶର୍ମା ହିଁ ସେଦିନ ରେଲୱେ କଣ୍ଟ୍ରୋଲ ରୁମ୍ରୁ ଫୋନ୍ କରି ଅନ୍ୟ ସମସ୍ତ ଟ୍ରେନ୍କୁ CST ନ ଆସିବାକୁ ସତର୍କ କରାଇ ଦେଇଥିଲେ। ବର୍ଷକ ପରେ ରାଗିନୀଙ୍କୁ ସରକାରୀ ସହାୟତା ମିଳିଛି। ସ୍ୱାମୀଙ୍କ ସ୍ଥାନରେ ସେଣ୍ଟ୍ରାଲ ରେଲୱେର ଟ୍ରାଫିକ୍ ଡିଭିଜନରେ ଚାକିରି ବି ମିଳିଛି।
ହେଲେ ବି ତାଙ୍କ ମନରେ ଗୋଟିଏ କ୍ଷୋଭ ଯେ ଅନ୍ୟ ପାଇଁ ପ୍ରାଣବଳି ଦେଇଥିଲେ ବି ସୁଶୀଲ ଶର୍ମାଙ୍କୁ ଶହୀଦର ମାନ୍ୟତା ବା ସମ୍ମାନ ମିଳିପାରିଲାନି।
बहुतों के घर उजड़ने से बच गए और उसके बाद भी वो जनता की सेवा में लग गए, लोगों को, यात्रियों को बचाने में लग गए और उसी यात्रियों को बचाने में उनको दो गोलियां लगी और वो उस आतंकवादी के गोलियों का शिकार होकर वहीं पर ख़त्म हो गए।
ରେଳ ଷ୍ଟେସନରେ ସେଦିନ ଆତଙ୍କବାଦୀଙ୍କ ଗୁଳିର ଶିକାର ହୋଇଥିବା ପ୍ରାୟ 53 ଜଣଙ୍କର ସ୍ମୃତିରେ ଏକ ଫଳକ ସ୍ଥାପନ କରାଯାଇଛି, ଯେଉଁଥିରେ 6 ଜଣ ରେଳ କର୍ମଚାରୀଙ୍କ ସହ ସୁଶୀଲ ଶର୍ମାଙ୍କ ନାଁ ବି ରହିଛି। ମୃତକମାନଙ୍କର ଏହି ସ୍ମାରକୀ ବୟାନ କରୁଛି 26/11 କାଳରାତ୍ରିର ସେହି ମର୍ମନ୍ତୁଦ ଘଟଣାକୁ। ଚିନ୍ତା କରନ୍ତୁ, ଛତ୍ରପତି ଶିବାଜୀ ଟର୍ମିନସର ଏହି ଷ୍ଟେସନରେ ଏହି ଜାଗାରେ 26 ନଭେମ୍ବର ପ୍ରାୟ ରାତି 10ଟା ବେଳକୁ ପାକିସ୍ତାନୀ ଆତଙ୍କବାଦୀ କସବ ଆଉ ଇସ୍ମାଇଲ ଅତର୍କିତ ଆକ୍ରମଣ କରିଥିଲେ, ଯେଉଁଥିରେ ପ୍ରାୟ 53 ଜଣ ବ୍ୟକ୍ତିଙ୍କର ପ୍ରାଣହାନି ଘଟିଥିଲା। ଛତ୍ରପତି ଶିବାଜୀ ଟର୍ମିନସ୍ ରେଳ ଷ୍ଟେସନରେ ଆକ୍ରମଣ ପରେ କାମା ହସ୍ପିଟାଲର ପଛପଟୁ ପ୍ରବେଶ ପୂର୍ବରୁ କସାବ ଓ ଇସ୍ମାଇଲ ବାଟରେ ହତ୍ୟା କରିଥିଲେ ଜିଟି ହସ୍ପିଟାଲରେ କାର୍ଯ୍ୟରତ ଜଣେ ଯୁବକ ଠାକୁର ୱାଘେଲାଙ୍କୁ। ଆମେ ଖୋଜି ଖୋଜି ଠାକୁର ୱାଘେଲାଙ୍କର ଘରେ ପହଞ୍ଚିଲୁ।
मेरा बच्चा इधर थी निकले, मामा मेरे पापा को गोली मारा।
ଆଖି ଆଗରେ ଏହି ଘର ସାମ୍ନାରେ ପୁଅର ହତ୍ୟା ଦେଖିଥିବା ଠାକୁର ୱାଘେଲାଙ୍କ ମା ଯମୁନାବାଇ ସେହି କାଳରାତ୍ରିର ଘଟଣା ଆମ ଆଗରେ ବୟାନ କରିଥିଲେ ଆଉ ଦେଖାଇଥିଲେ ତାଙ୍କ ଘର ଉପରକୁ ଅଯଥାରେ ଆତଙ୍କବାଦୀମାନେ ଚଳାଇଥିବା ଗୁଳିର ଚିହ୍ନ ଓ ସେ ସାଇତି ରଖିଥିବା AK-47 ଗୁଳିର ଖୋକାକୁ। ଯମୁନାବାଇ ଓ ତାଙ୍କ ସ୍ୱାମୀଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ବିନା କୌଣସି ଦୋଷରେ ତାଙ୍କ ପୁଅକୁ ହତ୍ୟା କରିଥିବା କସାବକୁ ଏଯାଏଁ ଦଣ୍ଡ ମିଳିନି କାହିଁକି?
गोली मार डालो उसको, मार डालो। अभी क्या उसको क्या करने का है उसको, वो कसाब को, मेरा बच्चे को जैसे मारा उसको, उसका ही मार डालो।
ଠାକୁର ୱାଘେଲାଙ୍କୁ ହତ୍ୟା ପରେ ଆତଙ୍କବାଦୀମାନେ କାମା ହସ୍ପିଟାଲକୁ ପ୍ରବେଶ କରିବା ବେଳେ ତାଙ୍କ ବାଟ ଓଗାଳିଥିଲେ ହସ୍ପିଟାଲର ସିକ୍ୟୁରିଟି ଗାର୍ଡ ଭଗବାନ ସିନ୍ଦେ। ଗୁଳିଗୋଳା ଶବ୍ଦରେ ଭୟରେ ସେଦିନ ରାତିରେ ଘରର କବାଟ ବନ୍ଦ କରି ରହିଥିବା ଭଗବାନଙ୍କ ଦୁଇ ପୁଅ ବିଠଲ ଓ ବିକ୍ରମ ସକାଳ ହେବା ଯାଏଁ ଜାଣିନଥିଲେ ଯେ ସେହି ଗୁଳିରୁ କିଛି ତାଙ୍କ ବାପାଙ୍କ ଉପରେ ବି ବର୍ଷିଥିଲା।
खून बीन पूरा बहा था, पूरा नीचे पेट में गोली लगा था उनका। मैं जाके देखा था, ख़त्म हो गया था। बाद में मैं आया, माँ को बोला, बाद में माँ मेरे पास आया उधर। बाद में हम लोग, भाई भी आए, सब हम लोग।
ଗତବର୍ଷର ମୁମ୍ବାଇ ଫିଦାଇନ ବା ଆତ୍ମଘାତୀ ଆକ୍ରମଣରେ ପ୍ରାୟ 164 ଜଣ ସାଧାରଣ ଲୋକ ପ୍ରାଣ ହରାଇଥିଲେ। ତା ଭିତରୁ ସୁଶୀଲ ଶର୍ମା, ଠାକୁର ୱାଘେଲା, ଭଗବାନ ସିନ୍ଧେଙ୍କ ପରିବାରକୁ ଭେଟିଲା ପରେ ଆମେ ଅନୁଭବ କଲୁ ଯେ ବର୍ଷକ ପରେ ବି ଏମାନଙ୍କ ପାଇଁ 26/11 ଯେଉଁ ଖାଲି ସ୍ଥାନ ଛାଡ଼ିଯାଇଛି, ତାହା କେବେ ବି ପୂରଣ ହୋଇପାରିବନି। 26 ନଭେମ୍ବରର ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ସମଗ୍ର ଦେଶ ପାଇଁ ଥିଲା ଏକ ନୂଆ ଅନୁଭୂତି। ବିଶେଷ କରି ଯେଉଁଭଳି ଭାବରେ ଆତଙ୍କବାଦୀମାନେ ମୁମ୍ବାଇର ସମୁଦ୍ର ପଥରେ ଆସି ଫିଦାଇନ ଆକ୍ରମଣ କଲେ, ତାହା ସୁରକ୍ଷା ଏଜେନ୍ସି ପାଇଁ ଏକ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ବର୍ଷକ ପରେ ସେହି ଚ୍ୟାଲେଞ୍ଜରୁ ଅନେକ ଶିକ୍ଷାଲାଭ କରିଛନ୍ତି ସୁରକ୍ଷା ଏଜେନ୍ସିଗୁଡ଼ିକ। ବିଶେଷ କରି ମୁମ୍ବାଇରେ ସୁରକ୍ଷା ବ୍ୟବସ୍ଥାକୁ ଅନେକ ପରିମାଣରେ ବଢ଼ାଇ ଦିଆଯାଇଛି। ତା ସହିତ ସୁରକ୍ଷା କାର୍ଯ୍ୟରେ ନିୟୋଜିତ ବିଭିନ୍ନ ପ୍ରତିଷ୍ଠାନ ମଧ୍ୟରେ ଗୁଇନ୍ଦା ତଥ୍ୟର ଆଦାନ ପ୍ରଦାନ ଉପରେ ମଧ୍ୟ ଜୋର ଦିଆଯାଇଛି। 26 ତାରିଖ ରାତିରେ ପ୍ରାୟ 10 ଜଣ ଆତଙ୍କବାଦୀ ଏକକାଳୀନ ମୁମ୍ବାଇର 8ଟି ଜାଗାରେ ଆରମ୍ଭ କରିଦେଇଥିଲେ ଫିଦାଇନ ଆକ୍ରମଣ। ମୁମ୍ବାଇ ପୋଲିସ କିନ୍ତୁ ପ୍ରଥମ 3 ଘଣ୍ଟା ଧରି ଏହାକୁ ଏକ ଗ୍ୟାଙ୍ଗୱାର ବୋଲି ଭାବିଲେ। କିନ୍ତୁ ଯେଉଁଭଳି ଭାବେ ଗୋଟିକ ପରେ ଗୋଟିଏ ଜାଗାରେ ଆକ୍ରମଣର ଖବର ଆସିଲା, ତାହା ପୋଲିସକୁ ହତବାକ କରିଦେଇଥିଲା।
ବର୍ଷକ ପରେ ବରିଷ୍ଠ ପୋଲିସ ଅଧିକାରୀମାନେ ଏହାକୁ ସ୍ୱୀକାର କରିଛନ୍ତି।
ये पहले बार ऐसे इंसिडेंट हुआ जिसमें रैंडम एंड इंडिस्क्रिमिनेट फायरिंग हुई, बॉम्ब ब्लास्ट हुए, अनएक्सप्लोडेड आईईडीज़ मिले, कई जगह पर होस्टेज सिचुएशन हुआ है और siege type situation, higher location के ऊपर जाके पुलिस के ऊपर फायरिंग करना, उनको ऊपर आने नहीं देना, ये सब ये फर्स्ट टाइम ऐसे ये हुआ था।
ନା, ଏଠି ବମ୍ବେର ଟେରର ଥ୍ରେଟ୍ ସବୁବେଳେ ରହିଛି, ଆଉ କିନ୍ତୁ ଏଭଳିଆ ଯେଉଁ ଗୋଟେ ସୁଇସାଇଡ୍ ବମ୍ବର ଟାଇପ୍ ବା ଫିଦାଇନ୍ ଟାଇପ୍ ଆଟାକ୍ ହେବ, ସେମିତି କେହି ଏକ୍ସପେକ୍ଟ କରିନଥିଲେ।
26/11 ମୁମ୍ବାଇ ଆକ୍ରମଣ ପୋଲିସ ପାଇଁ ଏକ ସମ୍ପୂର୍ଣ୍ଣ ନୂଆ ଅନୁଭୂତି ଥିଲା। ବର୍ଷକ ପରେ ପୁଣି ଯେପରି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପାଇଁ ବେଶ କିଛି ପଦକ୍ଷେପ ନିଆଯାଇଛି। 26/11 ଘଟଣାର ତଦନ୍ତ ଦାୟିତ୍ୱରେ ଥିବା ଯୁଗ୍ମ କମିଶନର ରାକେଶ ମାରିଆ ଦାବି କରିଛନ୍ତି ଯେ ମୁମ୍ବାଇ ପୋଲିସ ଏବେ ଫିଦାଇନ୍ ଆକ୍ରମଣକୁ ପ୍ରତିହତ କରିବାକୁ ପୁରା ତୟାର। 216 ଯବାନଙ୍କୁ ନେଇ ନିଜର କମାଣ୍ଡୋ ବାହିନୀ ଫୋର୍ସ ୱାନ୍ ସହିତ 39ଟି ଅତ୍ୟାଧୁନିକ ବୁଲେଟ୍ ପ୍ରୁଫ୍ ଲଢୁଆ ଗାଡ଼ି, ସମୁଦ୍ରରେ ନିୟମିତ ପେଟ୍ରୋଲିଂ ପାଇଁ 43ଟି ସ୍ପିଡ୍ ବୋଟ୍ ଓ ଟ୍ରଲର ତଥା 1500 ଯବାନଙ୍କୁ ନେଇ କ୍ୱିକ୍ ରିଆକ୍ସନ ଟିମ୍ ସଜ୍ଜିତ ହୋଇ ରହିଛନ୍ତି। ସେହିପରି ରେଲୱେ ପୋଲିସ ଦ୍ୱାରା ମଧ୍ୟ ଏଣିକି ଛତ୍ରପତି ଶିବାଜୀ ଟର୍ମିନସ୍ ସମେତ ସବୁ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନରେ 24 ଘଣ୍ଟିଆ ସଶସ୍ତ୍ର ପ୍ରହରା, ଦିନର ବିଭିନ୍ନ ସମୟରେ ସନ୍ଧାନୀ କୁକୁର ଦ୍ୱାରା ବିସ୍ଫୋରକ ଯାଞ୍ଚ, କମାଣ୍ଡୋ ମୁତୟନ ସହିତ ଷ୍ଟେସନର ପ୍ରତି କୋଣରେ କ୍ଲୋଜ୍ ସର୍କିଟ୍ କ୍ୟାମେରା ଲଗାଯାଇଛି।
अब इस घटना के बाद में हमने बहुत कुछ चीज़ें सीखी हैं। अब हमारे पास में जो वर्ल्ड का जो बेस्ट इक्विपमेंट है, on par with any fighting force in the world.
ଇମ୍ପୋର୍ଟାନ୍ସକୁ ନଜରରେ ରଖିକି ସ୍ପେସିଆଲି 26/11 ଇନସିଡେଣ୍ଟ ପରେ ଆମେ ବହୁତ ସାରି ଷ୍ଟେପ୍ସ ଉଠେଇଛୁ। ଯେମିତିକି ପ୍ରଥମତଃ ଯେଉଁ ମେନ୍ ପାୱାର ଥିଲେ ତାକୁ ଷ୍ଟ୍ରେଙ୍ଗଦେନ୍ କରାହେଇଛି। ଅଲଗା ୟୁନିଟ୍ରୁ ଆମେ ତାଙ୍କୁ ଆଣିକି ଏଠି ରିଡିପ୍ଲୟ କରିଛୁ, କରିବ 50 ଷ୍ଟାଫ୍ ଏକ୍ସଟ୍ରା ଏଠି ଲଗାଇଛନ୍ତି। ତାପରେ ଯେମିତିକି 24 ଆୱାର୍ସ ଆର୍ମଡ ପ୍ରେଜେନ୍ସ ରହିବ RPF ପର୍ସନାଲଙ୍କର, ସେଥିପାଇଁ ଆମେ ସିକ୍ୟୁରିଟି ବଙ୍କର୍ସ ବି ବନାହେଇଛି, ମୋର୍ଚ୍ଚା ବନାହେଇଛି, ଭେଣ୍ଟେଜ୍ ଲୋକେସନରେ ବନାହେଇଛି। ଯେମିତି CSTରେ ତିନିଟା ଏମିତି ମୋର୍ଚ୍ଚା ବନାହେଇଛି।
ଏସବୁ ବାଦ ସେତେବେଳର ଗୁଇନ୍ଦା ବିଫଳତାକୁ ସୁଧାରି ମୁମ୍ବାଇ ପୋଲିସ ନିଜର ସ୍ୱତନ୍ତ୍ର ଗୁଇନ୍ଦା କ୍ୟାଡର ସୃଷ୍ଟି କରିଛି। ଏଥିସହିତ ପୋଲିସ, କୋଷ୍ଟଗାର୍ଡ, ନୌସେନା ଓ ସ୍ଥଳସେନା ମଧ୍ୟରେ ମଲ୍ଟି ଏଜେନ୍ସି ସେଣ୍ଟର ସ୍ଥାପନ କରାଯାଇ ପ୍ରତ୍ୟେକ ଦିନ ଗୁଇନ୍ଦା ତଥ୍ୟର ବିଶ୍ଳେଷଣ କରାଯାଉଛି। ପୋଲିସ ଏଣିକି ପ୍ରତି ସନ୍ଦେହାସ୍ପଦ ଲୋକଙ୍କ ଭିତରେ ଆତଙ୍କବାଦୀଙ୍କୁ ଖୋଜୁଛି। ଏତେ ସବୁ ବ୍ୟବସ୍ଥା ଭିତରେ ପୋଲିସ ଏହା ମଧ୍ୟ ସ୍ୱୀକାର କରୁଛି ଯେ ଯେତେ ଦିନ ଯାଏଁ ପାକିସ୍ତାନରେ ଆତଙ୍କବାଦୀଙ୍କ ଶିବିର ବନ୍ଦ ନ ହୋଇଥିବ, ମୁମ୍ବାଇ ତଥା ଅନ୍ୟ ସହର ଉପରେ ସବୁବେଳେ ଆକ୍ରମଣର ଭୟ ରହିଥିବ। 26 ନଭେମ୍ବର ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ବର୍ଷେ ପୂରିଛି। ଆଉ ସେହି ସଂଘର୍ଷମୟ 3 ଦିନର ମୂକସାକ୍ଷୀ ଭାବେ ଛିଡ଼ା ହୋଇଛି ଏହି ତାଜମହଲ ହୋଟେଲ। ତେବେ ପ୍ରଶ୍ନ ଉଠୁଛି ଯେ ବର୍ଷକ ପରେ କେତେ ସ୍ୱାଭାବିକ ହୋଇଛି ମୁମ୍ବାଇ? ବାରମ୍ବାର ଆତଙ୍କବାଦୀ ଆକ୍ରମଣର ସାମ୍ନା କରୁଥିବା ମୁମ୍ବାଇବାସୀମାନେ ମାନସିକ ଭାବେ କେତେ ସୁଦୃଢ଼ ହୋଇପାରିଛନ୍ତି? ଆସନ୍ତୁ ଦେଖିବା। ବର୍ଷକ ତଳେ ଏ ଥିଲା ହୋଟେଲ ତାଜର ଦୃଶ୍ୟ, ଯେଉଁଠି 26/11 ଆକ୍ରମଣର ଶେଷ ଲଢ଼େଇ ଲଢ଼ିଥିଲେ NSG କମାଣ୍ଡୋମାନେ। ଆଉ ଏ ହେଉଛି ଆଜିର ତାଜ। ସେଦିନ ଭଳି ଆତଙ୍କର କଳା ଧୂଆଁ ନାହିଁ, ବରଂ ସକାଳୁ ସକାଳୁ ଲାଫ୍ଟର କ୍ଲବରେ ହସର ଫୁଆରା ଫୁଟୁଛି। ଗୁଳିଗୋଳା ଶବ୍ଦରେ ଦୂରକୁ ଉଡ଼ିଯାଇଥିବା ପାରାମାନେ ପୁଣି ତାଜ ସାମ୍ନାରେ ଭିଡ଼ ଜମାଇଲେଣି। ସେଦିନ ଆତଙ୍କବାଦୀଙ୍କ ଗ୍ରେନେଡ୍ ହାମଲାରେ ଆହତ ତାଜ ପୁନରୁଦ୍ଧାର ସହିତ ସୁସ୍ଥ ହେବାରେ ଲାଗିଛି। ତେବେ ଏସବୁ ଭିତରେ ଗେଟୱେ ଅଫ୍ ଇଣ୍ଡିଆ ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ତାଜ 26/11ର ଏକ ସ୍ମାରକୀ ହୋଇ ରହିଯାଇଛି।
बस वो या तो ताज में देखते हैं, गेटवे में देखते हैं तो हमेशा याद रहता है। ओबेरॉय में जो हुआ उधर ट्राइडेंट में, वो तो भूलने वाली चीज़ है ही नहीं ना।
ଜନଗହଳିପୂର୍ଣ୍ଣ କୋଲାବା ଅଞ୍ଚଳର ନରିମନ ହାଉସ୍ରେ ଏସବୁ ଗୁଳିର ଚିହ୍ନ ସେହି 3 ଦିନର ଭୟଙ୍କର ଲଢ଼େଇକୁ ବୟାନ କରୁଛି। 26/11 ରାତିରେ ଆକ୍ରମଣର ସାମ୍ନା କରିଥିବା ହୋଟେଲ ଟ୍ରାଇଡେଣ୍ଟ ଓବରାଇ ପୁଣି ସନ୍ଧ୍ୟାର ଆଲୋକରେ ଉଦ୍ଭାସିତ ହେଲାଣି। ଲିଓପୋଲ୍ଡ କାଫେ ତ ଆକ୍ରମଣର 5 ଦିନ ପରେ ହିଁ ଖୋଲିଯାଇଥିଲା।
1873 ମସିହାର ଏହି ରେସ୍ତୋରାଁରେ ଆତଙ୍କବାଦୀମାନେ ମୁଖ୍ୟତଃ ବିଦେଶୀଙ୍କୁ ଟାର୍ଗେଟ କରିଥିଲେ। ହେଲେ ଆମେ ଗଲାବେଳକୁ ଦେଖିଲୁ, ଏବେ ବି ଲିଓପୋଲ୍ଡ ବିଦେଶୀଙ୍କର ପ୍ରଥମ ପସନ୍ଦ ଭାବେ ରହିଛି।
I think security is very good, yeah. Yeah, I felt very safe getting off of the plane and coming down here. I thought it was perfectly safe.
Chhatrapati ଶିବାଜୀ ଟର୍ମିନସ୍ ରେଳ ଷ୍ଟେସନରେ ଏବେ ବି କସାବ ଚଳାଇଥିବା ଗୁଳିର ଚିହ୍ନ ସ୍ପଷ୍ଟ ରହିଛି। ହେଲେ କର୍ମ ବ୍ୟସ୍ତତା ଭିତରେ ସେଆଡ଼େ ଅନେଇବାକୁ ବି ଲୋକଙ୍କୁ ସମୟ ନାହିଁ। ମୁମ୍ବାଇର ଅନ୍ୟ ଏକ ପରିଚୟ ବେଷ୍ଟ ବସ୍ ସବୁକିଛି ଭୁଲି ରାସ୍ତାରେ ଦୌଡ଼ୁଛି। ମୁମ୍ବାଇ ଷ୍ଟକ୍ ଏକ୍ସଚେଞ୍ଜରେ ବି କାରବାର ସ୍ୱାଭାବିକ ଚାଲିଛି। ସନ୍ଧ୍ୟା ହେଲେ ଯୁବକ ଯୁବତୀ ମେରାଇନ୍ ଡ୍ରାଇଭ୍ରେ ଭିଡ଼ ଜମାଉଛନ୍ତି। ନିଅନ ଆଲୁଅ ଭିତରେ ମୁମ୍ବାଇ ରାତିରେ ଝଲସୁଛି। ହେଲେ ଗୋଟିଏ କଥା, ଲୋକେ କହୁଛନ୍ତି ଆଉ ଭରସା ନାହିଁ, କେତେବେଳେ କିଛି ବି ହୋଇପାରେ।
People are remembering that and afraid of that also. Not only remembering but afraid. Means wherever we go now we are still thinking terrorist to nahi hai.
26/11ରେ ମୁମ୍ବାଇ ପ୍ରଥମ ଆତ୍ମଘାତୀ ଆକ୍ରମଣର ସାମ୍ନା କରିଥିଲା ସତ, ହେଲେ ଏହା ପୂର୍ବରୁ ମୁମ୍ବାଇ ଆଠ ଆଠ ଥର ଆତଙ୍କବାଦୀଙ୍କର ବିସ୍ଫୋରଣରେ ଦୋହଲି ଯାଇଥିଲା। କିନ୍ତୁ କିଛି ଦିନର ବ୍ୟବଧାନ ପରେ ପୁଣି ସ୍ୱାଭାବିକ ହୋଇଯାଏ ମୁମ୍ବାଇ ମହାନଗରୀ। ଆଉ ବାରମ୍ବାର ଆମଚି ମୁମ୍ବାଇ ବାର୍ତ୍ତା ଦିଏ ଯେ ମୁଁ ଏତେ ଶୀଘ୍ର ହାରିଯିବାର ନଗରୀ ନୁହେଁ। ଗୁଇନ୍ଦା ତଥ୍ୟ ଅନୁଯାୟୀ ବର୍ଷକ ପରେ ଆତଙ୍କବାଦୀମାନେ ପୁଣି ଥରେ ସୁଯୋଗ ଉଣ୍ଡୁଛନ୍ତି ମୁମ୍ବାଇ ଉପରେ ଆକ୍ରମଣ କରିବାକୁ। ତେବେ କେବଳ ମୁମ୍ବାଇ କାହିଁକି, ବର୍ତ୍ତମାନ ସମୟରେ ଦେଶର ଅନେକ ସହର, ଅନେକ ମହାନଗର ଆତଙ୍କବାଦୀମାନଙ୍କର ହିଟଲିଷ୍ଟରେ ଅଛି। ଏଭଳି ସ୍ଥିତିରେ ଆମେ ପ୍ରତ୍ୟେକ ଭାରତୀୟଙ୍କୁ ଆତଙ୍କବାଦ ବିରୋଧରେ ଏକ ଲମ୍ବା ଲଢ଼େଇ ଲଢ଼ିବାକୁ ପ୍ରସ୍ତୁତ ହେବାକୁ ପଡ଼ିବ। 26/11 ଘଟଣାର ବର୍ଷେ ପୂର୍ତ୍ତି ଅବସରରେ ମୁମ୍ବାଇ ମହାନଗରରୁ ଏଇ ଥିଲା ଆମର ସ୍ୱତନ୍ତ୍ର ଉପସ୍ଥାପନା। କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ।